ମାନେ ଆମେ କାମ କରିବୁ, ପୁରା ରାଜୀବ ଭାଇଙ୍କ ନେଇ କାମ କରିବୁ। ପ୍ରତି ଜିଲ୍ଲା ୱାଇଜ୍ ପିଲା ଅଛନ୍ତି।
Don't underestimate anybody.
ହଁ, ମୁଁ ଜଜ୍ କରିବାକୁ ଚାହେଁନି।
ସେକେଣ୍ଡ, ତମ ପାଖରେ ଯେତକ ଅଣ୍ଡା, ବୁଚା, ମେଣ୍ଢା, ମେଣ୍ଢି, ଭେଡ଼ା ଭେଡ଼ି ଯାହା ଯାହା ଅଛନ୍ତି, ଫାଷ୍ଟ ଫେଜ୍ ଟ୍ରେନିଂଟା ବେସିକ୍ ଟ୍ରେନିଂ ଅଟେ ନା ଭାଇ?
ବେସିକ୍ ଟ୍ରେନିଂ, ସେଇଥିପାଇଁ କହୁଥିଲି। ମୁଁ ପଚାରିଲି, ମୁଁ ତ କହୁଥିଲି ଆମ 20-25 ଲୋକ ନେଇଥିଲା।
ତ ସରିଯାଉ ନା, ତାପରେ ସେଇଠୁ ଅଟୋମେଟିକ୍ ଯିଏ ବାହାରିବା କଥା ବାହାରିଯିବ।
ସେ ବାହାରି ଯିବ ତା ଭିତରୁ।
ଆଉ ଯାହାକୁ ଅଧାରୁ ଛାଡ଼ିକି ଯିବାର ଅଛି, ସେ ତ 3 ଦିନ ବେଳକୁ କୁଆଡ଼େ ଫୁଚକିକି ପାର ହେଇଯିବ ଯେ ଦେଖା ନଥିବ, ରହିପାରିବନି। ଆରେ, ଯାହା ବୋପା କାଳେ କେବେ ଧ୍ୟାନରେ ବସିନି, ଯୋଗ ବସିନି, ଯୋଗ ନିଦ୍ରା କରିନି, ତାକୁ ଦିନ ସାରା କହିବୁ ଏଇଟା କର, ତାକୁ ଭୋକରେ ରଖିବି କହିବୁ, ଉପବାସ ରଖିବି କହିବୁ, ତାକୁ କହିବୁ ଦିନକୁ ମାସେ ଯାଏ ତମକୁ ଦିନକୁ 10 କିଲୋମିଟର ଦୌଡ଼ିବାର ଅଛି, 5 କିଲୋମିଟର ତ ଢୋକ ହେଇକି ତାର ଦିନ ପାର। ଶଳା, କୁଆଡ଼େ ଆଇଲି ମୁଁ? ବୁଝିହେଉଛି ତ ଭାଇ? ଖାପଚାରେ ପକେଇବାର ଅଛି ନା। ବିନା ଟ୍ରେନିଂରେ ଜଣଙ୍କର ଡେଭଲପମେଣ୍ଟର ଚିନ୍ତା ହିଁ କରିପାରିବ କେମିତି ତମେ? ବେସିକ୍ ଟ୍ରେନିଂ ତ ହଉ। ଆଉ ତାପରେ କ'ଣ ନା, ଯେତେବେଳେ ଚିନ୍ତନ ମନ୍ଥନ ଆରମ୍ଭ ହେବ, ତର୍କ ଯୁକ୍ତି ଆରମ୍ଭ ହେବ, ଗ୍ରୁପ୍ ଡିସ୍କସନ୍ସ ହେବ, ସମୁଦ୍ର ମନ୍ଥନ ହେବ, ଖାଲି ଅମୃତ ବାହାରିବ କି? ବିଷ ବି ବାହାରିବ, ଗରଳ ବି ବାହାରିବ। କନସେପ୍ଟ ବୁଝିହେଉଛି ତ? ସେଇଟା ନ ବାହାରିବା ଯାଏ ତୁ କେମିତି ଆଶା କରିବୁ ଯେ ସେଠୁ ମଣିମୁକ୍ତା?
ଜାଣିଛି, ମୁଁ ଜାଣିଛି।
ତ ତେଣୁ ସେଥିପାଇଁ ଏଇଟା ଚିନ୍ତା କରୁନି ମୁଁ। ଦେଖ, ମୁଁ 10ଟା ପିଲା ପାଇଁ ବି ଏଫର୍ଟ ଦେବି କାହିଁକି? ମୋତେ ତ ଦେବନି ନା ମୁକୁଟ ଗୋଟେ ଦେବ କି ମୋତେ? ସାର୍, ଏତିକି ପିଲା ଆମେ ଟ୍ରେନିଂ ନେଲୁ, ଆପଣଙ୍କର ଟାଇମ୍ ଦେଲେ, ଆଉ ଏଇଟା ଆପଣଙ୍କର ଟ୍ରେନିଂ ଫିସ୍ ଦେବ କି? ନାଇଁ ନା, ମୁଁ ଡିମାଣ୍ଡ ବି କରୁନି। ଆଉ ମୁଁ ଯାଇକି ପ୍ରବଚନ 3 ଦିନରେ 60,000 ଲକ୍ଷ ଟଙ୍କା କମେଇକି ଆଣୁଛି, ମାନେ ତାମାନେ ଘଣ୍ଟା ବଜେ 6,000 ଟଙ୍କା ମୋତେ ଦେବ କି ତୁମେ? ଦେବାର ତ ନାହିଁ ନା। ମୁଁ ଦେଶ ପାଇଁ, ଓଡ଼ିଶା ମାଟି ପାଇଁ ଏବଂ କିଛି ମୋର ଯୁବ ବନ୍ଧୁମାନଙ୍କ ପାଇଁ, କାଲିର ଗୋମାତାର ରକ୍ଷା ପାଇଁ, କାଲି ଜଙ୍ଗଲର ରକ୍ଷା ପାଇଁ, କାଲି ଗୁରୁକୁଳର ରକ୍ଷା ପାଇଁ ଏବଂ ଦେଶର ବ୍ୟବସ୍ଥା ସୁଧାର ପାଇଁ ମୋ ଏଫର୍ଟ ଦେବି, ଗୋଟେ ବେସ୍ ବନେଇଦେବି। ତମ ପଛରେ ତ ଗାରୁ ଭଳିଆ ଉର କରିବିନି ନା। ତାପରେ ତମେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବ। ତମ ନାକରେ ହୁକ ପକେଇକି ଏ ଏମିତି କର, ସେମିତି କର ନୁହଁ ନା। ତମେ ନିଜେ ଡିସିଜନ୍ ନେବାର ଗୋଟେ ଥିଙ୍କିଂ ପ୍ରୋସେସ୍ ପାଇବ। ଆଜି ଯେଉଁଠି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଅଛି, ଯେମିତି କହୁଛ ସାର୍ ଆମେ 2 ଏକର ମନା କଲେ, କି କଥା? 2 ଏକର ମନା କଲେ? ହଁ, ମୋତେ 200 ଏକର ଦଉନ, ମୁଁ ନେବି। ଭାଇ, ପ୍ରୋଜେକ୍ଟ ଦରକାର ଅଛି ସେଇଭଳିଆ। ଏମିତି ଜଙ୍ଗଲ ବନେଇକି ମୟୂରଭଞ୍ଜରେ ଦେଖେଇବ ଯେ ଦିନ ବେଳେ ଲୋକ ଟର୍ଚ୍ଚ ଲାଇଟ୍ ଧରିକି ବୁଲିବା କଥା। ଜମି ଅଛି ବେ।
ସେତିକି ହେଇଗଲେ ଆଉ ବି ସବୁ ଆସିଯିବ।
ହଁ।
ଆପେ।
ବଳେ ବଳେ କାମ ହବ। ଆଉ ମୋତେ ପୁରା ଓଡ଼ିଶା ଭିତରେ ବତେଇଲୁ ଗୋଟିଏ ଜଙ୍ଗଲ ଯେଉଁଠି ଦିନ ବେଳେ ଟର୍ଚ୍ଚ ଲାଇଟ୍ ଧରିକି ବୁଲିବ। ନାହିଁ ନା। ତ କ'ଣଟା ଆମର କାମ? ଆମେ କାମ କରିବା ପରା। ଗୁରୁକୁଳ ଠିଆ ହେବ, ପିଲା ଷଣ୍ଢ ବାହାରିବେ, ଯାହା କରିବେ ତ ଏସବୁ କ'ଣ କହିବି ଆଉ? କାଇଁ ଗୋରକ୍ଷା କରିବ, ଗୋଶାଲା କରିବ, କାଲି ତୁମ ପାଖରେ ସେଇ ରୁଟ୍ରେ ଗାଈ କଟା ହେବା ପାଇଁ ଯାଉଛନ୍ତି ଓ 5 ଲକ୍ଷ ଗାଈ ମିଳିବେ, କେଉଁଠି ରଖିବେ? 2 ଏକର ଜମିରେ। ହଁ, ଘିଅ ପ୍ରଡକ୍ସନ୍ ସେଣ୍ଟର ହେବ, ଗୋମୂତ୍ର ପ୍ରଡକ୍ସନ୍ ସେଣ୍ଟର ହେବ, ପଞ୍ଚଗବ୍ୟ ପ୍ରଡକ୍ସନ୍ ସେଣ୍ଟର ହେବ, ଗୋବରର ଇଏ ପ୍ଲାଣ୍ଟେସନ୍ ତିଆରି ହେବ, ଗୋବର ଫ୍ୟାକ୍ଟ୍ରି କରିବ, ଗୋବର ବ୍ୟାଙ୍କ ତିଆରି କରିବ, ଯେଉଁଠି ଲକ୍ଷ ଲକ୍ଷ ଟନ୍ ଆସିକି ଗୋବର ପଡ଼ିବ। ପୁରା ଗାଁ ଆଉ ପୁରା ଡିଷ୍ଟ୍ରିକ୍ଟ, ପୁରା ଓଡ଼ିଶା ରାଜ୍ୟର ଗୋବର ଆସିକି ସେଠି ଷ୍ଟକ୍ ରହିବ। ବିରାଟ ବଡ଼ ବଡ଼ ଗୋବର୍ଦ୍ଧନ ପର୍ବତ ତିଆରି ହେବ, ସେଇଠୁ ସାର ତିଆରି ହେବ, ସେଠୁ ଇଲେକ୍ଟ୍ରିସିଟି ତିଆରି କରିକି ପୁରା ଆଜି ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ ଯେତିକି ଇଲେକ୍ଟ୍ରିକ୍ ଦେଇନି ଶଳା, ତୁମ ଗୋବର ପ୍ରୋଜେକ୍ଟରୁ ଇଲେକ୍ଟ୍ରିକ୍ ପୁରା ଅଲ୍ ଓଭର ଓଡ଼ିଶା ଠୁ ଆରମ୍ଭ କରିକି ସିଆଡ଼େ ବେଙ୍ଗଲ, ଛତିଶଗଡ଼ ଆଉ ଝାଡ଼ଖଣ୍ଡକୁ ଇଲେକ୍ଟ୍ରିକ୍ ସପ୍ଲାଇ କରିବ ପରା। କେଉଁ ସ୍ୱପ୍ନରେ ବସିଛ ଭାଇ? ବାୟା ଭୂତ ପାଗଳ ଗୁଡ଼ାକ ସବୁ। ସେ ଲେବୁଲର ହାୟର ଲେବୁଲ ଚିନ୍ତା କର। ସେଥିପାଇଁ ସମସ୍ତଙ୍କୁ ଡାକି ଆଣ, କାହାଠୁ ପଇସା ମାଗୁନି। ସର୍ତ ଗୋଟିଏ ଭାଇ, ତମେ ଯେତିକି ଦିନ ରହିବ ଚାଉଳ, ଡାଲି, ଆଳୁ ତରକାରୀ, ଭାଲୁ ତରକାରୀ, ଅର୍ଗାନିକ ତରକାରୀ ଯାହା ଅଛି ଧରିକି ଆସିବ। ମୁଁ କାହାଠୁ ଟଙ୍କାଟେ ମାଗୁନି। Training must be very free. ସର୍ତ ହେଲା, ତମେ ଘରେ ଖାଇଥାନ୍ତ ନା ଭୋକରେ ବୁଲିଥାନ୍ତ?
ଖାଇଥାନ୍ତୁ।
ଖାଇଥାନ୍ତୁ ନା? ତ ସେ ଯେତିକି ଟଙ୍କାରେ ଖାଇଥାନ୍ତୁ ସେତିକି ଚାଉଳ ଧରିକି ଆଇବୁ।
ନିଜେ ରୋଷେଇ କରିବୁ।
ସେତିକି ଡାଲି ଧରିକି ଆଇବୁ, ସେତିକି କାଠ ଧରିକି ଆଇବୁ। ଠିକ୍ ଅଛି? ଆଉ ନାଇଁ, କାଠ ଏଇଠୁ କିଣିବୁ। ବୁଝିଗଲା? ମାଟି ହାଣ୍ଡିଟେ ଧରିକି ଆସିବୁ। ସବୁ ପିଲା ଯଦି ଗୋଟେ ଗୋଟେ ମାଟି ହାଣ୍ଡି ଧରିକି, 30ଟା ମାଟି ହାଣ୍ଡି ହେଇଗଲାଣି, ଧରିକି ଆସିବ, ଖାଇବ, ରହିବ, ଖାଇବ, ସେ ଟ୍ରେନିଂ ଚାଲିବ। ତମ ଲାଇଫରେ ଯଦି ମୋ ଟ୍ରେନିଂଟା ଡେଭଲପ୍ ହେଇଗଲା, ଆଜି ଫ୍ରିରେ କରୁଛି, କାଲି ଆଣିକି ଆପେ ଆପେ ଯେମିତି ନଡ଼ିଆ ଧରିକି ଆସିଲୁନି କି, 25 25 50 ଟଙ୍କା ତ ହେଇଗଲା ନା, ପାଇଲି ନା 50 ଟଙ୍କା। ଆଉ ପଇସା କ'ଣଟା ଦେଇଥାନ୍ତେ ତୁ ମୋତେ? ମାଗିଥିଲି କି? ମାଗିନି ନା, ଦେଲୁ ନା? ସେମିତି ଆସିବ ପଇସା, ପଇସା ଆପେ ଆସିବ। ଟ୍ରେନିଂ ହେବା ଦରକାର ସଲିଡ୍। ଆଣ୍ଡ ଯିଏ ଆସିବ ଗୋଟିଏ ସର୍ତ୍ତ କହିବୁ, ଦେଖେ, it is not training, it is Sadhana, it is self development training, it is personality development training. କେବଳ ତୁମେ ବୁଝିବା ପାଇଁ କହୁଛି। ଅଲ୍ଟରନେଟଲି ତୁମେ ସାଧନା କରିବାକୁ ଯାଉଛ।
ରାଜି ଚାଲ, ନାଇଁ ରହିଯା। ଆଉ ଫାଷ୍ଟ 3 ଦିନରେ ଗୋଟେ ମୌକା ମିଳିବ ଛାଡ଼ିକି ଯିବା ପାଇଁ, 7 ଦିନରେ ଗୋଟେ ମୌକା ମିଳିବ, 8 ଦିନ ପରେ ଗଲେ ସୁଭାଷ ବୋଷ ଭଳିଆ ଗାଣ୍ଡରେ ଗୁଲି ଧରିକି ବସିଥିବି, ଯିଏ ଗଲା ଫାୟାର କରିଦେବି, ପଛ ତଳୁ ମାରିବି, ଉପରେ ବାହାରିବ, ଲୋକ କହିବେ ଗଞ୍ଜେଇ ଖାଇକି ମଲା ବୋଲି। ବୁଝିହେଉଛି? ସେଇଠୁ ଆଉ ପଛକୁ ଯିବାକୁ ଦେବିନି। ତ ସାଧନା ପାଇଁ ଆସ, ଏତିକି କଥା। ସାଧନା ଆମେ ଶକ୍ତି ହେ, ଶକ୍ତି ନାହିଁ କାମ କରିପାରିବନି, ସଇଲା କଥା।